ହେ ମୋର ସୁଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ଆଜି ଅଧମ ଅକିଞ୍ଚନର ଅଦୂରର କୋଟି ନମସ୍କାର। ଆପଣମାନଙ୍କ ନିକଟରେ ଆଜି ଅଧୀନ କିଛିଟା କହିବା ପାଇଁ ଚାହୁଁଛି। କହିବାର ତାତ୍ପର୍ଯ୍ୟ ହେଲା କ'ଣ? ଆଜି ଆମର ଯେଉଁ କର୍ମମୟ ସଂସାର ମଧ୍ୟରେ, ଏ ସୁଖ ଦୁଃଖର ସଂସାର ମଧ୍ୟରେ ଯେତେ ସବୁ ଭୋଗାଭୋଗ କରୁଛେ, ସେହି ସବୁ ସୁଖ ଦୁଃଖର କାରଣ ହେଲା କିଏ? କାହା ଉପରେ ନିର୍ଭର ନା ଆଜି ଆମର ସେଇ ନବଗ୍ରହଙ୍କ ଉପରେ ନିର୍ଭର। ଲୀଳାମୟ ଭଗବାନ ନବଗ୍ରହଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଉପରେ ଶକ୍ତି ଦିଆଯାଇଛି। ସେମାନେ କ'ଣ କରୁଛନ୍ତି? ଆମ ଶରୀର ଉପରେ ସର୍ବଦା ଯିଏକି ଚାପ ପକାଇ ଚାଲିଛନ୍ତି। ତାଙ୍କରି ପ୍ରଭାବରେ, ପ୍ରତ୍ୟେକ ଗ୍ରହମାନଙ୍କର ପ୍ରଭାବରେ ଆଜି ଆମେ କିପରି ସୁଖ ଏବଂ ଦୁଃଖକୁ ଭୋଗ କରୁଛେ, ସେ ସମ୍ବନ୍ଧରେ ଆମର ଯିଏ ବଡ଼ ବଡ଼ ପଣ୍ଡିତ, ମହାପଣ୍ଡିତ, ମୁନି ଋଷିମାନେ ପୂର୍ବରୁ ଯାହା ସବୁ କହିଯାଇଛନ୍ତି, ସେ ସମ୍ବନ୍ଧରେ ଆଜି ଟିକେ ଆମେ ଆଲୋଚନା କରିବା ଏବଂ ତା ପାଇଁ ଆମେ ଟିକେ ସଜାଗ ହେଲେ ଘରେ ପୁଣି ଆମର ଯିଏକି ଜୀବନରେ ସୁଖ ଶାନ୍ତିକୁ ଫେରାଇ ଆଣିବା। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆମର ଜ୍ଞାନୀ ପଣ୍ଡିତମାନେ ପ୍ରମାଣ ଦେଇ କହିଛନ୍ତି ଯେ ଏଇ ଗ୍ରହମାନେ କିପରି ଆମକୁ ପ୍ରଭାବିତ କରୁଛନ୍ତି, ଆମ ଉପରେ କିପରି ସେ ସୁଖ ଦୁଃଖ, ଆମର ସୁଖ ଦୁଃଖ ଉପରେ ସେ କିପରି ଭାଗ ନେଉଛନ୍ତି। ଆମର ଚିନ୍ତା କରନ୍ତୁ, ଆମର କର୍ମମୟ ସଂସାର ମଧ୍ୟରେ ଆମର କର୍ମ ଏବଂ ଭାଗ୍ୟ ଦୁଇଟି ପଦାର୍ଥ ଆମ ପାଇଁ ରହିଛି। ତେବେ ଭାଗ୍ୟ ହେଲା କ'ଣ? ଆମର ଗତ ଜନ୍ମର କର୍ମର ଫଳ, ଯିଏକି ଆମଠାରୁ ସେ ରହିଲା ଅଦୃଷ୍ଟ ପଦାର୍ଥ। କିନ୍ତୁ ଆମର ହାତରେ ରହିଲା କ'ଣ ନା କର୍ମ। ଆମେ ଯଦି ଉଚିତ କର୍ମ କରି ଆମେ ସଜାଗ ରହିପାରିବା, ତେବେ ନିଶ୍ଚିନ୍ତ ଭାବରେ ଦୁଃଖଠାରୁ ଆମେ ଦୂରେଇ ରହି ଶାନ୍ତି ପାଇପାରିବା। ଏ ସମ୍ବନ୍ଧରେ କିପରି ଗ୍ରହମାନଙ୍କର ପ୍ରଭାବ କିପରି ଆମ ଉପରେ ପଡ଼ୁଛି, ଇଏ ପଣ୍ଡିତ ମହା ମୁନି ଋଷିମାନେ, ପୂର୍ବତନ ମୁନି ଋଷିମାନେ କହିଯାଇଛନ୍ତି। ସେମାନଙ୍କ ମତ ଅନୁସାରେ କ'ଣ କହିଛନ୍ତି ନା କିପରି ଗ୍ରହମାନେ ଆମର ଅଙ୍ଗ ଉପରେ କାୟା ବିସ୍ତାର କରୁଛନ୍ତି, କ'ଣ ତାର ଫଳାଫଳ କିପରି ଆମେ ଭୋଗ କରୁଛେ ନା ଆଦିତ୍ୟ ପୀଡ଼ା ନୟନ ବିନାଶ, ଚନ୍ଦ୍ରେଣ ପୀଡ଼ା କରେ ଶ୍ୱାସ ଖାସ, କୁଜସ୍ୟ ପୀଡ଼ା ରୁଧିରସ୍ୟ ରାତ, ବୁଧସ୍ୟ ପୀଡ଼ା କରେ ଦନ୍ତାଘାତ, ଗୁରୁସ୍ୟ ପୀଡ଼ା କ୍ଷୁଧା ନିବାରୀ, ଶୁକ୍ରସ୍ୟ ଗୁରୁସ୍ୟ ପୀଡ଼ା ଉଦରସ୍ୟ ଭାରୀ, ଶୁକ୍ରସ୍ୟ ପୀଡ଼ା କ୍ଷୁଧା ନିବାରୀ, କଟିସ୍ୟ ପୀଡ଼ା ଶନିଶ୍ଚ ଗୁଣ, ଜାନୁସ୍ୟ ପୀଡ଼ା ଶୂଳବାତ ରାହୁ, ଶୂଳବାତ ରାହୁ, କେତୁଶ୍ଚ ପୀଡ଼ା ସଦା ଗରିଷ୍ଠ, ଏତାନି ପୀଡ଼ା ବଦନ୍ତି ବଶିଷ୍ଠ। ବଶିଷ୍ଠ ଋଷିଙ୍କ ମତରେ, ଆଜି ବଶିଷ୍ଠ ଋଷିଙ୍କ ମତରେ ନବଗ୍ରହ ଆମ ଦେହ ଉପରେ କିପରି ପ୍ରଭାବ ବିସ୍ତାର କରୁଛନ୍ତି ନା ଆଦିତ୍ୟ ପୀଡ଼ା ନୟନ ବିନାଶ। ଯେତେବେଳେ ଆମ ଉପରେ ରବି ପୀଡ଼ା ପଡ଼େ, ଗ୍ରହରାଜ ରବି ଯଦି ଆମ ଉପରେ ପୀଡ଼ା ଦେଲେ, ସେହି ସମୟରେ ସେ ଯଦି ଶୁଭ ଥିବେ, ଆମକୁ ସେ ରାଜାତୁଲ୍ୟ ଯିଏକି ଶାନ୍ତି ପ୍ରଦାନ କରିବେ। ଯଦି ଆମ ଉପରେ ରବିଙ୍କର ଅଶାନ୍ତ ଦୃଷ୍ଟି ପଡ଼ିଲା, ତେବେ ଆଦିତ୍ୟ ପୀଡ଼ା ନୟନ ବିନାଶ, ଅର୍ଥାତ ରବି ଯଦି ଅଶାନ୍ତ ରହିଲେ ତାହେଲେ ଆମର ମୁଣ୍ଡ ଭାଗ, ଆଖି, କାନ, ନାକ, ପାଟି, ଗଳା ଏସବୁ ଆମର ରୋଗ ଦେଖାଯିବ। ବିଭିନ୍ନ ପ୍ରକାର କଷ୍ଟ ଆମକୁ ସହିବ ଯେତେ ଦିନ ପର୍ଯ୍ୟନ୍ତ ରବିଙ୍କର ପ୍ରଭାବ ରହିଥିବ। ସେହିପରି ଚନ୍ଦ୍ରପୀଡ଼ା। ଚନ୍ଦ୍ରପୀଡ଼ା ହେଉଛି କ'ଣ ନା ଚନ୍ଦ୍ର ଯଦି ଆମ ଉପରେ ଅଶୁଭ ରହିଲେ ଥଣ୍ଡା, ସର୍ଦ୍ଦି, କାଶ, ବିଭିନ୍ନ ପ୍ରକାର ଜ୍ୱର, ବିଭିନ୍ନ ପ୍ରକାର ଚର୍ମ ରୋଗ, ବିଭିନ୍ନ ସବୁ ଆମେ ଭୋଗ କରିବାକୁ ପଡ଼ିବ। ତେଣୁ ଆଦିତ୍ୟ ପୀଡ଼ା ନୟନ ବିନାଶ, ଚନ୍ଦ୍ରେଣ ପୀଡ଼ା କରେ ଶ୍ୱାସ ଖାସ, କୁଜସ୍ୟ ପୀଡ଼ା ରୁଧିରସ୍ୟ ଜାତ। କୁଜ ହେଲେ କିଏ ସେ ନା ଆମର ଯିଏକି ଏଇ ମଙ୍ଗଳ। ମଙ୍ଗଳ ଯଦି ଅଶାନ୍ତ ରହିଲେ ତାହେଲେ ଆମକୁ କ'ଣ କରାଯିବ ନା ରୁଧିର ଜାତ ହେଲା କ'ଣ ନା ଆମର କୌଣସି ଚାପ, କୌଣସି ମାଡ଼ ଆଘାତ, ତାପରେ କୌଣସି ଆକ୍ସିଡେଣ୍ଟ, ଧକ୍କା, ଏହିପରି ଭାବରେ ବିଭିନ୍ନ ପ୍ରକାର ସେ ଦଣ୍ଡ ଆମକୁ ଦିଅନ୍ତି। ଯେତେବେଳେ ବୁଧ ପୀଡ଼ା ପଡ଼ିବ, ବୁଧ ପୀଡ଼ା ପଡ଼ିଲେ କ'ଣ? ବୁଧ ପୀଡ଼ାର ଅନ୍ତର୍ଦଶା ମହାଦଶା ସମୟରେ ନିଶ୍ଚିତ ଭାବରେ ଆମକୁ କ'ଣ ହେବ ନା ନିଶ୍ଚିତ ଭାବରେ ଦଂଶନ ଘାତ ଯୋଗ ହେବ। ତେବେ ବୁଧଣ ପୀଡ଼ା କରେ ଦନ୍ତାଘାତ। ଏହିପରି ଭାବରେ ନବଗ୍ରହ ଯାକ ଆମର ଯିଏକି ଗଣ୍ଠି ପୀଡ଼ା ଠାରୁ, କଟି ପୀଡ଼ା ଠାରୁ, ପେଟ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଗ୍ରହମାନଙ୍କ ଉପରେ ଯିଏକି ଶକ୍ତି ପାୱାର ଦିଆଯାଇଛି। ସେମାନେ ଆମ ଦେହକୁ ଶାସନ କଲା ପରିକା ଆମକୁ ସୁଖରେ ଦୁଃଖରେ ସେ ଆମ ଉପରେ ପ୍ରଭାବ ବିସ୍ତାର କରିକିରି ଯିଏକି ସମୟ କଟାଉଛେ ଆମେ। ତାଙ୍କରି ପ୍ରଭାବରେ ପ୍ରଭାବିତ ହୋଇ ଆମେ ସୁଖ, ତାଙ୍କରି ଦୃଷ୍ଟି ଯେତେବେଳେ ଶୁଭ ଅଛି ଆମେ ଶୁଭ ପାଉଛେ। ତ ତାଙ୍କ ଅଦୃଷ୍ଟ ଯଦି ଆମ ଦୃଷ୍ଟି ଯଦି ଆମ ଉପରେ ଆମର ପାପ ତାଙ୍କର ଲକ୍ଷ୍ୟ ପଡ଼ିଲା, ତାହେଲେ ଆମେ କଷ୍ଟ ସହିବାକୁ ପଡ଼ୁଛି।
ତେଣୁ ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଜାଗିଲା ଘରକୁ ଚୋର ପଶିପାରେ ନାହିଁ। ତେଣୁ ଆମର ଯେତେବେଳେ ଏ କଥା କୁହାଯାଉଛି, ଆମେ କ'ଣ କରିବା ନା, ଧରନ୍ତୁ ଆମକୁ ଗୋଟେ ରୋଗ ଦେଖାଦେଲା, ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ଔଷଧପତ୍ର ଆଣି ଯେତେବେଳେ ତାକୁ ଉପଯୋଗ କରିଦେଉଛେ, ସଙ୍ଗେ ସଙ୍ଗେ ସେ ରୋଗ କିଛି ସମୟ ଭିତରେ, କିଛି ଦିନ ଭିତରେ ଉପଶମ ହୋଇଯାଉଛି। ଅଳ୍ପ କଷ୍ଟ ପାଇଲେ କଷ୍ଟ ହାଲୁକା ହୋଇଗଲା, ଖୁବ୍ ଶୀଘ୍ର ରୋଗ ବ୍ୟାଧି କଟିଗଲା। ସେହିପରି ଗ୍ରହ ପୀଡ଼ାରୁ ଆମର ସବୁକିଛି ରୋଗଠାରୁ ଆରମ୍ଭ କରି ଦୁଃଖ ସୁଖ ସଂସାର ମଧ୍ୟରେ କଳି ତକରାଳଠୁ ଆରମ୍ଭ କରି ଆମର ଚାକିରି କ୍ଷେତ୍ରଠୁ ଆରମ୍ଭ କରି ସବୁଠାରେ ଆମର କର୍ମର ଯେଉଁ ଉପାର୍ଜନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗ୍ରହର ପୀଡ଼ା ଆମକୁ ହନ୍ତସନ୍ତ କରିଥାଏ। ତେଣୁ ୟାକୁ ଯଦି ଆମେ ସଜାଗ ରହିବା, ତେବେ ଏ ଗ୍ରହ ପୀଡ଼ାକୁ ଯଦି ଆମେ ହାଲକା କରିବା ପାଇଁ ଚାହିଁବା, ତା ପାଇଁ ଆମର ଔଷଧ ଅଛି, ପ୍ରତିକାର ଅଛି। ସେହି ମୁନି ଋଷିମାନେ ପ୍ରମାଣ ଦେଇ କହିଛନ୍ତି, ଯଦି ଆମର ରବି ସବୁବେଳେ ଅଶାନ୍ତ ରହିଲେ, ରବି ପାଇଁ ହେଲା କ'ଣ? ତା ପାଇଁ ଆମର ହେଉଛି କ'ଣ? ପଦ୍ମରାଗ। ଚନ୍ଦ୍ର ହେଲା କ'ଣ ନା ମୁକ୍ତା। ଚନ୍ଦ୍ର ପାଇଁ ହେଲା ମୁକ୍ତା। ମଙ୍ଗଳ ପାଇଁ ହେଲା ପ୍ରବାଳ। ବୁଧ ପାଇଁ ହେଲା ପାନ୍ନା। ଗୁରୁ ପାଇଁ ହେଲା କ'ଣ? ଗୁରୁ ପାଇଁ ହେଲା ଚନ୍ଦ୍ରକାନ୍ତ ମଣି। ଚନ୍ଦ୍ରକାନ୍ତ ମଣି ହେଲା ଗୁରୁ ପାଇଁ। ଶୁକ୍ର ପାଇଁ ହେଉଛି ହୀରା। ଶନି ପାଇଁ ହେଉଛି ନୀଳକାନ୍ତ ମଣି। ନୀଳକାନ୍ତ ମଣି ହେଲା ଚନ୍ଦ୍ର ପାଇଁ ହେଲା, ଶନି ପାଇଁ ହେଲା ଚନ୍ଦ୍ରକାନ୍ତ ମଣି। ରାହୁ ଗୋମେଦ ପରା। କେତୁ ହେଲା, କେତୁ ପାଇଁ ହେଲା କ'ଣ ନା ବୈଦୁର୍ଯ୍ୟ ମଣି। ବଦନ୍ତି ମୁନି ଏହା। ତେଣୁ ମୁନି ଋଷିମାନଙ୍କ ମତରେ ଏ ନବଗ୍ରହକୁ ଶାନ୍ତ କରିବା ନିମିତ୍ତ ଏକ ଯିଏକି ପ୍ରତ୍ୟେକ ରତ୍ନ ହେଲା ବହୁତ ମୂଲ୍ୟବାନ ଜିନିଷ। ଏହି ମୂଲ୍ୟବାନ ଜିନିଷକୁ ଯଦି ଆପଣ ଅଙ୍ଗର ଧାରଣ କରିଥିବେ, ଯେପରି ଆମ ଗୋଷ୍ଠୀ, ପ୍ରତ୍ୟେକ ଗୋଷ୍ଠୀ ଭାଇ, ଗୁରୁ ଗୋଷ୍ଠୀ ଭାଇମାନଙ୍କ ଭିତରେ ଯଦି କୌଣସି ଆମ ହୃଦୟରେ ଗୋଟେ ଲକେଟ୍ ପଡ଼ିଛି, ଏ ଲକେଟ୍ ଆମକୁ ପ୍ରମାଣ ଦେଇଦିଏ, ଇଏ ତ ଆମ ଗୋଷ୍ଠୀର ଦଳ। ତାପରେ ଆମର ପରିଚୟ ଆଦାନ ଉପାଦାନ ହୋଇଯାଏ, ଭାଇ ଆପଣଙ୍କର ଆଶ୍ରମ କେଉଁଠି, ଆପଣଙ୍କର ଘର କେଉଁଠି, ତାପରେ ପରିଚୟ ଆଦାନ ପ୍ରଦାନ ମିଳିଯାଏ। ସେହିପରି ଗ୍ରହ ଚିନ୍ତା କରେ, ଆରେ ଇଏ ତ ମୋରି ପାଇଁ ଏ ଧାରଣ କରିଛି ଏ ଜିନିଷ। ତେଣୁ ଗ୍ରହ ଆପେ ଆପେ ତାଙ୍କ ଉପରେ ଶୁଭ ଦୃଷ୍ଟି ପଡ଼େ। ଯେତେବେଳେ ଗ୍ରହର ପୀଡ଼ାଟା ପଡ଼ିଲେ ବି ମଧ୍ୟ ଆପଣ କିଛି ଜାଣିପାରିବେ ନାହିଁ, ସେ ବହୁତ ହାଲକା ହୋଇ କଟିଛି, ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ତେଣୁ ଏ ଗ୍ରହ ପୀଡ଼ାରୁ ମୁକ୍ତି ହେବା ପାଇଁ ପଣ୍ଡିତମାନେ, ଯିଏକି ଜ୍ଞାନୀ ମୁନି ଋଷିମାନେ ପ୍ରମାଣ ଦେଇ କହିଛନ୍ତି, ଆପଣମାନେ ଏଇ ରତ୍ନ ଧାରଣ କରନ୍ତୁ, ଏଇ ଗ୍ରହ ସବୁ ଶାନ୍ତ ରହିବ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ ରହିଲା, ଆପଣମାନଙ୍କୁ ଗୋଟିଏ ଅନୁରୋଧ କଥା ମୁଁ କହୁଛି, ମୋର ଅଙ୍ଗେ ନିଭେଇବା କଥା। ଆଜିକାଲି ଏ ହେଉଛି ଭେଜାଲ ଯୁଗ, ଇଏ ହେଲା 2 ନମ୍ବର ଯୁଗ। ଏ ଯୁଗରେ ଆପଣ ଏତେ ମୂଲ୍ୟବାନ ପଦାର୍ଥ ରତ୍ନକୁ ଚିହ୍ନିବା ବହୁତ କଷ୍ଟ। ଯଦି ପ୍ରକୃତରେ ରତ୍ନ ଆପଣଙ୍କର ଠିକ୍ ପଡ଼ିଲା ତ ଠିକ୍ କାମ କଲା, ଯଦି ଆପଣ ରତ୍ନକୁ ଠିକ୍ ରୂପେ ଚିହ୍ନି ନପାରିଲେ ତାହେଲେ ଆପଣମାନଙ୍କର ସେ ଧନ ପାଣିରେ ପଡ଼ିଲା। ତେଣୁ ମୋର କହିବାର ଗୋଟିଏ ନିଜ ଅଙ୍ଗେ ନିଭାଇର ଅନୁଭୂତି କଥା ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ଏ ଗ୍ରହକୁ ଶାନ୍ତ କରିବା ନିମିତ୍ତ ଚାହୁଁଛନ୍ତି, ଏ ଗ୍ରହକୁ ଶାନ୍ତ କରିବାକୁ ହେଲେ ସାଧାରଣ ଆମ ଦୈନନ୍ଦିନ ଜୀବନରେ ଅନେକ ଚେରମୂଳି ରହିଛି। ସେ ଚେରମୂଳି ସଂସ୍ଥାକୁ ଦେଖନ୍ତୁ, ସେହି ଅମକ ଚେରରେ ଅମକ ଗ୍ରହ ଶାନ୍ତ। ମୁଁ କହିଦିଅନ୍ତି ଆପଣ କେଉଁ ଗଛକୁ କେଉଁ ଗ୍ରହକୁ କେଉଁ ଚେର, କିନ୍ତୁ କହିଦେଲା ମାନେ ଆପଣଙ୍କ ସମସ୍ତଙ୍କୁ ଏ ଜିନିଷଟା ଫ୍ରି କରିଦେଲା ପରେ ଏଇଟା ସମସ୍ତଙ୍କୁ ହାଲକା ହେଇଯିବ। ହଁ, ସାଧାରଣ ଏଇ ଗଛର ଚେରଟା ଏଇଠି କାମ କରୁଛି, ତେଣୁ ଆପଣଙ୍କର ହାଲକା ମନୋବୃତ୍ତି ହେଇଯିବ। ତେଣୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛି, ଯେଉଁ ଗ୍ରହ ଅଶାନ୍ତ ରହୁଛି, ଆପଣ ସେ ଗ୍ରହକୁ ଶାନ୍ତ କରିବା ନିମିତ୍ତ ଯିଏକି ତାଙ୍କର ଉପଯୋଗିତା ପାଇଁ ଯେଉଁ ଗଛ ଆବଶ୍ୟକ, ସେ ଗଛର ଚେରକୁ, ସେ ଗଛର ଚେର, ମୂଳ, ଫୁଲ, ଫଳ, ପତ୍ର ସବୁକିଛି ସେ ଗଛକୁ, ଗଛର ଚେର ସହିତ ଆପଣ ଯଦି ଏଇ ମାଆଙ୍କର, ଆପଣ ଯଦି ବିଶ୍ୱାସ କରନ୍ତୁ, ଏଇ ମାଆଙ୍କ ଉପରେ ଆପଣଙ୍କର ଭରସା ଅଛି, ଏଇ ମାଆଙ୍କର ବିଭୂତିକୁ ନେଇ, ଏଇ ବିଭୂତିରେ ନିର୍ମିତ ହୋଇଥିବା ଗ୍ରହ ଶାନ୍ତି ଡଉଁରିଆ, ସେ ଡଉଁରିଆ ତାବିଜକୁ ନେଇ ଆପଣମାନେ ଯଦି ଠିକ୍ ନିର୍ଦ୍ଦିଷ୍ଟ ଦିନବାରରେ ଆପଣଙ୍କର ଶୁଭାଶୁଭ ଦିନକୁ ନେଇ, ରାଶିକୁ ନେଇ ଶୁଭାଶୁଭ ଦିନରେ ଆପଣ ଯଦି ଗ୍ରହଣ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗ୍ରହ ସବୁ ଶାନ୍ତ ହୋଇଯିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏତେ ମୂଲ୍ୟବାନ ରତ୍ନକୁ ଚିହ୍ନିବା ବହୁତ କଷ୍ଟ। ଯଦି ଆପଣଙ୍କର ଏତେ ଧନ ନଷ୍ଟ ହୋଇଯାଉଛି, ଦୁଃଖର କଥା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଥରେ ବିଶ୍ୱାସ ସହକାରେ ଆପଣମାନେ ଆସି ଆପଣମାନେ ଯୋଗାଯୋଗ କରି ସେହି ଗ୍ରହ ଶାନ୍ତି ଆପଣ ଯେଉଁ ଗ୍ରହ ପାଇଁ ଚାକିରି କ୍ଷେତ୍ରରେ ଆପଣଙ୍କର ଅବନତି ଦେଖାଯାଉଛି, ଯେଉଁ ଗ୍ରହ ପାଇଁ ଘରେ ଆଜି କଜିଆ ସବୁ ଦେଖାଯାଉଛି, ଆଜି ବାପ ପୁଅଙ୍କ ଭିତରେ ଝାମେଲା, ଶାଶୁ ଶ୍ୱଶୁରଙ୍କ ଶାଶୁ ବୋହୂଙ୍କ ଭିତରେ ଝାମେଲା, ଆଜି ଦେଖିବେ ଘରଠାରୁ ବାହାର ପର୍ଯ୍ୟନ୍ତ ସବୁଠାରେ ଆଜି କଳହ। ତାପରେ ଆମର ଚାକିରି କ୍ଷେତ୍ରରେ ଅବନତି, ଏପରିକି ଆମର ଯେଉଁ କର୍ମ କଲେ ଠିକ୍ ମୂଲ୍ୟ ଆମେ ପାଇପାରୁନାହେଁ, ଏପରିକି ଆମର କେସ୍ ବାସଠୁ ଆରମ୍ଭ କରି କୋର୍ଟ କଚେରୀ କାମଠୁ ଆରମ୍ଭ କରି ଏ ଆମର ଦେହର ରୋଗଠାରୁ ଆରମ୍ଭ କରି ସବୁ କିଛି ଅଙ୍ଗ ଲିଭଉଥିବା ଆମର ଅଙ୍ଗଗୁଣ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ମସ୍ତିଷ୍କ ହେଉଛି, କଟି ହେଉଛି କିମ୍ବା ଜାନୁ ହେଉଛି କିମ୍ବା ଗଣ୍ଠି ପୀଡ଼ା ହେଉଛି, ଗଣ୍ଠିବାତ ରହିଛି, ଆପଣ ସେଇ ଗ୍ରହକୁ ଉପଶମ କରି ସେଇ ତାବିଜଟିକୁ ବ୍ୟବହାର କରି ତାପରେ ଆପଣ ଯଦି ଦୁବଟିଏ ଯଦି ଖାଇବେ, ତାହେଲେ ସେ ଦାରୁର କାମ କରିବ। ସଙ୍ଗେ ସଙ୍ଗେ ଆପଣଙ୍କ ଦେହ ଆଜି ଆରୋଗ୍ୟ ହୋଇଯିବ। ଆଜି ମୁଁ ଆପଣଙ୍କୁ ଅଙ୍ଗେ ଲିଭାଇବା କଥାଟି ଆପଣଙ୍କୁ କହିଲି। ଆପଣମାନଙ୍କର ଯଦି ବିଶ୍ୱାସ ଅଛି, ଥରେ ଆପଣ ତାକୁ ନେଇ ଅଙ୍ଗେ ଲିଭାଇ ନିଜେ ଯିଏକି ପରୀକ୍ଷା କରି ଦେଖନ୍ତୁ। ତେବେ ଆପଣମାନଙ୍କର ୟା ଉପରେ ଯଦି ବିଶ୍ୱାସ ଅଛି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଚାହିଁ ରହିଲି ମୁଁ, ଆପଣ କେବେ ୟା ଉପରେ ଥରେ ଏ ଜିନିଷ ଉପରେ ପ୍ରଭାବିତ ହୋଇ ଏ ଜିନିଷକୁ ଥରେ ପରୀକ୍ଷିତ କରି ନିଜେ କର୍ମକ୍ଷେତ୍ରରେ ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଚର୍ଯ୍ୟ ପାଇଁ ଏ ଅଧୀନ ଆଜି ଆପଣମାନଙ୍କୁ ଚାହିଁ ରହିଲା। ଏତିକିରେ ରହୁଛି, ନମସ୍କାର।